କଥା କୁହ।
ଧର।
ଆସିଗଲା ମୋର ଲେଗ୍ ପିସ୍। ତୁ ଖାଇବୁ ନା ଖାଇବୁନି? ତୁ କଣ ଖାଇବୁ?
ଭୁବନେଶ୍ୱର ତ ସରପ୍ରାଇଜ୍ ବର୍ତ୍ତମାନ ଅଲରେଡ଼ି ଥୁଆ ସରିଛି, ଖାଲି ଯିବା, ତାକୁ ଅନବକ୍ସିଂ କରିବା।
ଗାଡ଼ିର କ'ଣ କେମିତି ସୁବିଧା ଅଛି ଏଥିରେ?
ବହୁତ ସାରା ସୁବିଧା ଅଛି। ଫାଷ୍ଟ ଅଫ୍ ଅଲ୍ ଅନ୍ କରିବ, ଷ୍ଟାର୍ଟ କର।
ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲିକୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ନୂଆ ଏକ ବ୍ଲଗ୍କୁ। ତ ଆପଣମାନେ ଥମ୍ବନେଲ୍ ଦେଖି ତ ଜାଣିସାରିଥିବେ ମାନେ ସରପ୍ରାଇଜ୍ଟା ଆଜି କ'ଣ ଅଛି। ତ ଚାଲ ମାନେ ଭୁବନେଶ୍ୱର ଯିବା, ଭୁବନେଶ୍ୱରରେ ଜିନିଷଟା ଆମର ଅଛି। ତ ସବୁ ମାନେ ପଡ଼ିଛି, ହେଲମେଟ୍ ଅଛି ଏଠି, ଚାଲ ହେଲା ଜ୍ୟାକେଟ୍। ତ ଚାଲ ପିନ୍ଧିବା, ବାହାର ସାରିକି ଯିବା ଭୁବନେଶ୍ୱର।
ଚାଲ ଏବେ ବାହାରିବା। ମାନେ ଜିନିଷ ଏମିତି ଖରାପ ହେଲା କି ଗୋଟେ ଜିନିଷ ମାନେ ଏମିତି ଅସୁବିଧା ହେଇଗଲା, ଦେଖ ମାନେ ଛିଡ଼ିଗଲା। ଏଇଟାକୁ ଏଇନା ଯିବା କଣ୍ଟରେ ଲଗେଇବା, ତାପରେ ବାହାରିବା। ତ ଆଉ ଗୋଟେ ଜିନିଷ ମାନେ ମୂର୍ତ୍ତି ପୁରା ନଙ୍ଗା ହେଇଟା ଭାଇ, ଦେଖ କେଡ଼େ ବଡ଼ ହଂସ ବାଜିବ ମାନେ ଛତୁ ତଳଟା ପୁରା ଠାକୁର ନାହାନ୍ତି। ଶଳା ଗୀତ ଲଗେଇକି ଯିବାରେ ମଜା କିଛି ଅଲଗା। ତ ସାଙ୍ଗମାନେ ଦେଖିଲେ କି ମାନେ ଯେମିତି ଆଜି ଆଉ ଇଏ ହେଲା ଭଳିଆ ଲାଗୁନି, ମାନେ ଟୋଟାଲ ଛିଡ଼ି ହିଁ ଗଲାଣି। ତ ଆସିଥିଲି ଛବିଭାଇ ଦୋକାନକୁ, ଛବିଭାଇ ବି କ'ଣ ମାନେ ବନ୍ଦ। ତା ପାଖରେ ଗୋଟେ ଷ୍ଟିକରିଂ ଦୋକାନ ଥିଲା, ମହାବୀର ଷ୍ଟିକରିଂ, ମାନେ ତାଙ୍କୁ ପଚାରିଲି, ସିଏ ମନା କଲେ, କହିଲେ ଭାଇ ମୁଁ ତ ଏଇଗୁଡ଼ା କିଛି ଲଗଉନି, ମାନେ ଆଉ କ'ଣ କିଛି ବି କାମ ନାହିଁ, ବାଧ୍ୟ ଯେମିତି ହେଲେ ଯିବାକୁ ପଡ଼ିବ। ଚାଲ ଯଦି ଭୁବନେଶ୍ୱରରେ ହେଇଗଲା ତ ଭଲ କଥା। ତ କିନ୍ତୁ ଆଉ ଗୋଟେ ଜିନିଷ ସରପ୍ରାଇଜ୍ ଯେଉଁଟା ଥିଲା, ମୁଁ ସେଇଟା ଆପଣମାନଙ୍କୁ ମାନେ ଦେଖେଇବି। ମୁଁ ବି ଆଗରୁ ଇନଷ୍ଟାରେ ପକେଇଥିଲି ମାଇ ଡ୍ରିମ୍, ତ ଯିଏ ବି ଦେଖିଥିବ ପ୍ଲିଜ୍ କମେଣ୍ଟ କର ଇନଷ୍ଟାରେ, ମାନେ ଡ୍ରିମ୍ଟା ମୋର କ'ଣ ଥିଲା ଆଉ ଡ୍ରିମ୍ଟା ଆଜି କ'ଣ ହେଉଛି, ଜିନିଷଟା କ'ଣ ଥିଲା ଆଉ କ'ଣ ଆସିପାରେ। ତ ଚାଲ ଭୁବନେଶ୍ୱରରେ ତ ସରପ୍ରାଇଜ୍ ବର୍ତ୍ତମାନ ଅଲରେଡ଼ି ଥୁଆ ସରିଛି, ଖାଲି ଯିବା ତାକୁ ଅନବକ୍ସିଂ କରିବା। ମାନେ ଏତେ ସମୟ ପରେ କେତେ ଗହଳି, ଛାଡ଼ ଆମ ନୟାଗଡ଼ରେ ସେତେ ଗହଳି ନଥିଲା, ତାପରେ କଣ୍ଟଗଡ଼ ସେସବୁ ନଥିଲା, ଅଧିକ ଥିଲା ବୋଲେ ଖୋର୍ଦ୍ଧାରେ। ଖୋର୍ଦ୍ଧାରେ ମାନେ ଏତେ ଗହଳି ଦେଖିଲେ ଶଳା ଜଣେ ସିଧା ଯାଉଛି, ଜଣେ ଆଣିକି ତା ସାଇଡ଼୍ରେ ରଖିଲାଣି, ମାନେ ଟ୍ରାଫିକ୍ ହିଁ ନାହିଁ। କିନ୍ତୁ ମେନ୍ ରୋଡ଼ ଉପରେ ପବନ ସୁଲସୁଲିଆ ଥଣ୍ଡା ଥଣ୍ଡା ପବନ। କୋ ଚାଲ ଯିବା, ଆମ ହାପି ଷ୍ଟାଇଲ୍ ଟିକେ କହିଦେବା କି NH road ଆପଣ ତ କେବେ ଦେଖିନଥିବେ। ଛାଡ଼ ଚାଲ ଯିବା। ମାନେ ସେଠି ବି ଭୁବନେଶ୍ୱରରେ ଆମକୁ ପ୍ରାୟ ୱେଟ୍ କରିଛନ୍ତି। ଚାଲ ଭାଇ କି ଖରାପ ଦେଖ, ମାନେ ଥିଲା କିଛି ନଥିଲା, ଜଷ୍ଟ ମାନେ ଆରମ୍ଭ ଟିକେ ହଉ ହଉକା ବର୍ଷା, ମାନେ ଏତେ ରେଟ୍ରେ ବର୍ଷା ଯେଉଁ ମାନେ ସତରେ ପୁରା ଦେଖନ୍ତୁ ପାଣି ହେଇଯାଇଛି, ଗାଡ଼ି ପୁରା ଓଦା, ମାନେ ବର୍ଷା ଏମିତି ରେଟ୍ରେ ଛେଚୁଛି। ମାନେ ଏତେ ସମୟ ପରେ ଛାଡ଼ିଲା ଟିକେ। ଶଳା କି ବର୍ଷା ଏବେ, କିଛି ନଥିଲା ସଡନ୍ ଏମିତି ବର୍ଷା ହାତେରି।
ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚି ଯାଇଛେ ମାନେ ସୋରୁମ୍ ପାଖରେ। ତ ଏବେ ଆସିକି ଦେଖା ହେଇଗଲେ ଆମର ମାନେ ଭାଇରାଲ ବୟ ଦେବ ରେଡି। ଆଉ ତମର ଟିକେ ଇଣ୍ଟରେଷ୍ଟ ଦିଅ, ତମର ଟିକେ ଇଣ୍ଟରେଷ୍ଟ ଦିଅ, ଭାଇରାଲ ବୟ। ଆଉ
ଭାଇରାଲ ବୟ ନାହିଁ, just look like a delivery boy. ଆଜି ଲିପୁ ସହିତ ମିଶିକି ବହୁତ ଖୁସି ଲାଗିଲା, କାହିଁକିନା ଗୋଟେ ସୋଲୋ ରାଇଡ଼୍ରେ ଯାଇକିରି 12 ଜ୍ୟୋତିର୍ଲିଙ୍ଗ ଚାରିଧାମ କମ୍ପ୍ଲିଟ୍ କରିକି ଆସିବା ଭାଇ ଗୋଟେ ଛୋଟ କଥା ନାହିଁ। ଲାଇକ୍ ଗୋଟେ ଡ୍ରିମ୍ ଥିଲା ତମ ସହିତ ମିଶିବାର, ଆଜି ଡ୍ରିମ୍ ଫୁଲଫିଲ୍ ହେଇଗଲା।
ମାନେ ଆଉ ଗୋଟେ ଜିନିଷ ଦେଖ, ମୁଁ ଆସିଲିଣି
ମାନେ ଭାଇ ବି ଆସିଛନ୍ତି, କିନ୍ତୁ ମୁଁ କିଛି ଜାଣିପାରିଲି। ଭାଇ ମୋତେ କହିଲା ପରେ ମୁଁ ଜାଣିଲି ଭାଇ ଆସିଛନ୍ତି ଆମ ମାନେ ଡେଲିଭରି ପାଇଁ ହେଲା। ତ ମାନେ ଇଏ ଆସି ପହଞ୍ଚିଗଲେ କ'ଣ ଦେବବାବୁ ଭାଇରାଲ ବୟ।
ଆମେ ଦେଖା ହେଇଥିଲା, ଭାଇଙ୍କ ସହିତ ଦେଖା ହେଇଥିଲା ଆମର ରାଇଡ୍ରେ ଦେଖା ହେଇଥିଲା।
ମାନେ କିନ୍ତୁ ଶଳା ମୁଁ ଆସିପାରିଲିନି ସେଦିନ, ମୋର ମାନେ ଖରାପ ଥିଲା। ଆଉ ଏନଜି କୋଉଠି ପହଞ୍ଚି?
ଏନଜି ଭାଇର ମତେ ଲାଗୁଛି ଏଇ ଗାଡ଼ି ହେଇଥିବ। ନାଇଁ, ଇଏ ଗାଡ଼ି ନୁହଁ।
ତ ଆଜି ମୋର ନୂଆ ବାଇକ୍ ଆସିବ। ତ ଚାଲ। ତମେ ତ ଆସିଥିଲ ତ ଗୋଟେ ଥର ଇଣ୍ଟରେଷ୍ଟ କଲ, ପୁଣି ଆଉ ଥରେ ପୁଣି କଣ ପାଇଁ ଯାଇଥିଲ?
ଯାଇଥିଲି ଆକ୍ଚୁଆଲି କ୍ୟାମେରା ଆଣିବା ପାଇଁ ଭୁଲି ଯାଇଥିଲି, ତ ମୁଁ ଯାଇଥିଲି DSLR ଧରିକି ଆସିବା ପାଇଁ।
DSLR କାମ କ'ଣ?
DSLR କାମ ଆମର ଜୋମାଟୋ ଡେଲିଭରି ବୟ ଯଦି ଗୋଟେ ଗାଡ଼ି କିଣିବ ତ DSLR ର ଫଟୋ ତ ବନତା ହେ ନା।
କେମିତି, କଣ ପାଇଁ, କୋଉ ଖୁସିରେ?
ଭାଇ, ଆମେ ଦେଖ, ସାଧାରଣ ଗୋଟେ ଡେଲିଭରି ବୟ ଯାହା ପାଇଁ ଗୋଟେ ମାନେ ଗୋଟେ ଛୋଟ ମୋବାଇଲ ଅଛି, ଏଇ ଫୋନରେ ଫଟୋ ଉଠେଇଲେ ଫାଟିଯିବ।
ମାନେ ଛୋଟ ଫୋନ ଭାଇଟା କେତେ ଟଙ୍କା ହେଇଥିବ ମତେ କହିଲ ଟିକେ? ଭାଇଟା କେତେ ଟଙ୍କା ହେଇଥିବ ମତେ କହିଲ ଟିକେ?
ଭାଇ, 10,000ରୁ ଅଧିକ ହେଇନଥିବ।
ମାନେ?
ମାନେ 10,000।
ମୁଁ ତାହେଲେ କଣ ଏଇଟା ନେଇ 10 ଟଙ୍କା ଦେଇଦେବି?
10,000 ଏଇଠି ଦେଇଦିଅ, ମୁଁ ଦେଇଦେବି।
ହଁ।
ଏଇଠି ଦେଇଦିଅ ତମେ।
ମାନେ ଭାଇ ବିଶ୍ୱାସ କରିବନି, 60,000 ଟଙ୍କାର ଫୋନ ଧରିକି କହୁଛନ୍ତି 10,000 ଟଙ୍କା। ମାନେ ଏମିତି ଏଇଟା କ'ଣ କାମ?
ଭାଇ ଦେଖ।
ହଉ, ଠିକ ଅଛି ଭାଇ, କି ଗୋଟେ ଫୋନ ଏକ୍ସଚେଞ୍ଜ କରିବ କି?
ଆସିବନି ବୋଲି ମୁଁ ଧରିକି ଆସିଛି। ମୁଁ କହିଲି କ'ଣ କରିବା, କିଏ ଯାଇକି ଫଟୋ ଉଠେଇକି ଧରିକି ଆସିବା।
ମାନେ ଭାଇ ଗୋଟେ ଜିନିଷ ଦେଖ, ମାନେ କେତେ ଲୋକଙ୍କୁ କେତେ ଭୂତିଆ ବନଉଛନ୍ତି। ତମ ପାଖରେ ପଇସା ନାହିଁ, କ୍ୟାମେରା ଧରିକି ବୁଲୁଛ, ହଁ, ଜୋମାଟୋରେ କାମ କରୁଛ କହୁଛ ନା?
Zomato boys on the top, guys.
ମାନେ ଭାଇ ଲୋକଙ୍କୁ କାହିଁ ଏମିତି ମାନେ ହଇରାଣ କରୁଛ କହିଲ?
ଚାଲିଛି ଭାଇ, ଯାହା ବି ହେଲେ ହଇରାଣ କାହାକୁ କରାହଉନି।
ହାଁ?
ଭାଇ ଗୋଟେ
ମାନେ ଲୋକଙ୍କୁ କହୁଛ ପଇସା ନାହିଁ, ପଇସା ନାହିଁ, 30,000 ଟଙ୍କାରେ, 40,000 ଟଙ୍କାରେ ମୋବାଇଲ, 60,000 ଟଙ୍କାରେ ମାନେ DSLR, ତାପରେ ତା ତା ସାଙ୍ଗେ ହଁ, ବାସ୍ ବାସ୍, ଲକ୍ଷେ 10।
DSLR 60,000 ନୁହଁ, ଲକ୍ଷେ 10।
ଭାଇ, ମୁଁ ସେ ଅଧା କହିଦେଲି।
କ୍ୟାନନ୍ R50 search କରିବେ।
ହେଲା।
କମ୍ବୋ ସହିତ ଲକ୍ଷେ 10 ଭାଇ।
ମାନେ କ୍ୟାମେରା ଲକ୍ଷେ 10, ଇଏ ଗଲା 60, ତା ସହିତ ପୁଣି ମାନେ କ'ଣ ମାଇକ୍ ସେଟଅପ୍ ବି ଅଛି।
ଭାଇ, you know I am also
ଭାଇ ମାନେ ଦେଖ, ଲୋକ ଜାଣିବା ପାଇଁ ଧରୁଛନ୍ତି କ'ଣ କହିଲ, TVS sports, ମାନେ ଗାଡ଼ି ଯେତିକି ନୁହଁ କ୍ୟାମେରା ଡବଲ, ତା ବାଦେ ପୁଣି ମୋବାଇଲ। ଏରା ମାନେ କ'ଣ ତମେ ଲୋକଙ୍କୁ ଭୂତିଆ ବନଉନ? ହଁ ଭାଇ, ମାନେ ଦେଖ, ଆମ ପାଖରେ ନାହିଁ ବୋଲି ଦେଖ, ଆମେ ଭାଇ ଦେଖ, ସିଏ ଗୋଟେ ମୋବାଇଲରେ, ମୁଁ ମୋବାଇଲରେ ହେଲା।
ଗୋଟେ ସାଧାରଣ ଗୋଟେ ଡେଲିଭରି ବୟ ଭାଇ।
ନାଇଁ।
ମୁଁ ଏକ୍ସପୋଜ କରନି, ଏକ୍ସପୋଜ କାହିଁ କରୁଛ?
ମାନେ ମାନେ ଦେଖ, ଆମ ପାଖରେ ପଇସା ନାହିଁ ବୋଲି ଆମେ ସାମାନ୍ୟ ମୋବାଇଲରେ କରୁଛୁ।
ଲୋକ ଜାଣିଦେବେ ଆମ ପାଖରେ ପଇସା ଅଛି।
ଭାଇ ଦେଖ, ପଇସା ନାହିଁ କହିକି 60,000ରେ ଫୋନ, ଲକ୍ଷେ 20ରେ କ୍ୟାମେରା, ମାନେ ଲୋକ ଜାଣିବା ପାଇଁ 60,000 ଗାଡ଼ି, କିନ୍ତୁ ମାନେ ଦେଖ, ଗାଡ଼ି 60,000, କ୍ୟାମେରା କିନ୍ତୁ ଦେଖ, ମାନେ ଗ୍ରୁପ ସେଟଅପ୍ ମାନେ ଆମ ପାଖରେ ନଥିବ।
60,000 ଗାଡ଼ି।
ଏଇଟା କ'ଣ ଭାଇଟା କେତେ ଟଙ୍କା ପଡୁଛି?
ଭାଇ, ଏଇଟା ହଉଛି ଗୋଟେ ଛୋଟିଆ କ୍ୟାମେରାଟା। ମାତ୍ର 5,000 ଟଙ୍କାରେ ମିଳିଯାଉଛି। ଆଉ ଯଦି ଆପଣଙ୍କୁ କାହାକୁ ଦରକାର ତ ମତେ କଣ୍ଟାକ୍ଟ କରିପାରିବେ, ୱିଥ୍ ମାନେ GST ସହିତ ମୁଁ 6,000 ଦେଇଦେବି।
6,000 ଟଙ୍କା ହେଇଯିବ।
ଏଇ କ୍ୟାମେରାଟା ଯଦି ଦରକାର, ଏଇଟା ତ 1500 2000 ମିଳିଯାଉଛି, ଆପଣ ଜାଣିଥିବେ ମାର୍କେଟରେ। ଯଦି ମୋ ଠାରୁ ନେଉଛନ୍ତି 2000 ମୁଁ ଦେଇଦେବି ଆଉ।
ତ ମତେ ଦେଇଦେ ସାଙ୍ଗେ ସାଙ୍ଗେ।
ହଁ, ପଇସା ଦେଇଦିଅ।
ସାଙ୍ଗେ ସାଙ୍ଗେ 2000 ଦବ?
ଦେଉଛୁ।
ଭାଇ ଧର ଟିକେ, ତମେ ରାଜି ରହିଲ ହେଲା।
ଆଉ ଗୋଟେ ଗାଡ଼ି।
ମାନେ ଭାଇମାନେ ଦେଖ, ଭାଇମାନେ ଦେଖ କେମିତି ହଉଛି ଗୋଟେ ବର୍ଷରେ ଗୋଟେ ସ୍ପୋର୍ଟସ ଗାଡ଼ି, ତାପରେ ରହିଲା ଆମର ଗୋପ୍ରୋ କ୍ୟାମେରା, DSLR, ତାପରେ ପୁଣି 60,000 ଟଙ୍କାରେ ମୋବାଇଲ।
ଭାଇ, ଏ ମୋବାଇଲ ଆଉ 60,000।
ମାନେ ମୁଁ ଖାଲି ଭାବୁଛି କଣ କହିଲ, ଜୋମାଟୋକୁ ଆକ୍ଚୁଆଲି ତମେ ପାଳୁଛ, ଜୋମାଟୋ ତମର, ଜୋମାଟୋ ନୁହଁ ହେଲା।
ଭାଇ, 10,000। Zomato also my partner.
Zomato ତମ ପାର୍ଟନର ଭାଇ ବନଉଦେଲେ।
ଭାଇ, ମୁଁ ଗୋଟେ ଡେଲିଭରି ବୟକୁ କିଏ ବାହା ହବ କହିଲ?
କିଏ ହବନି ମ? ତ ଭାଇ ମାନେ ଗୋଟେ ଜିନିଷ, ଜୋମାଟୋ ହଉନାହାନ୍ତି କି, ମାନେ ଲୋକ ଜାଣିବା ପାଇଁ ଜୋମାଟୋ, ମାନେ ଦେଖ କେତେ ଟଙ୍କା ସେଟଅପ୍ ଦେଖ ଭାଇ। ଏଇଟା ଗୋଟେ ମାନେ ଗୋଟେ ଜିନିଷ ଦେଖ ଭାଇ ମାନେ, ଗୋଟେ ଜିନିଷ ଦେଖ, ହେଲମେଟଟା କୋଉଠି 2000 ଟଙ୍କା ହେଇଥିବ, ମାନେ 10,000 ଟଙ୍କାରେ ହେଲମେଟ କିଣିକି କହୁଛନ୍ତି 2000 ଟଙ୍କା। ଭାଇ ତମେ ଏରା ଲୋକଙ୍କୁ ବୋକା ବନଉନ।
କ୍ଷମା କରିଦିଅ, ମୁଁ ଗୋଟେ ଡେଲିଭରି ବୟ, ଆଉ ଏତେ ଏକ୍ସପୋଜ କରନି ଭାଇ। ଗ୍ଲୋଭ୍ସଟା ଭାଇ 500 ଟଙ୍କା।
ମାନେ ଦେଖ, ଆମ ହାତରେ ନାହିଁ, ହାତରେ ମାନେ ଗ୍ଲୋଭ୍ସ ନାହିଁ, ଏମିତି ପବନ ବାଜିକି ଛିଡି ଯାଉଛି।
ଏତେ ଯଦି ମିଛ କହୁଛ, ଦେଖ ମୋ ପାଖରେ ଜ୍ୟାକେଟ ଅଛି।
ଆରେ ଭାଇ ଦେଖ, ଶୁଣ, ମୁଁ ସତ କହୁଛି, ଦେଖ ମୋ ଗାଡ଼ି ଆପଣ ଦେଖିଥିବେ ହେଲା, ଏଇଟା ବି ଦେଖ ମୋ ଗାଡ଼ି ହେଲା, ମାନେ ଦେଖ ସିଟ୍ ଚିରି ଗଲାଣି, ମୁଁ ଗୋଟେ ଗାଡ଼ି ସିଟ୍ ପକେଇ ପାରୁନି। ଏରା ଭାଇ ତମେ କାମ କରୁଛ।
ହଉ ଭାଇ, ହଉ ଭାଇ, ମୁଁ 100 ଟଙ୍କା ତ?
ଭାଇ 100 ଟଙ୍କା ଗୋଟେ ଦଉନ, ସିଟ୍ ପକେଇବା।
ଆରେ ଭାଇ, 100 100ର କଥା ନୁହଁ, ଆମେ 500 ଦବୁ। କେତେ ଟଙ୍କା ନବ? 500 ପୁରା ଗଦା ହେଇଛି, କେତେ ଟଙ୍କା?
ଦେଲେ ସିନା ହବ।
ଭାଇ, ତମେ ସିଟ୍ଟା ଫାଷ୍ଟ ପକାଅ, ପଇସା ଆମେ ଦବୁ, କାହିଁ ଟେନସନ?
ଭାଇ ତ ଭାଇମାନେ ବର୍ତ୍ତମାନ ଆସିଗଲେ ଆମର NG Odia blogs. ତାଙ୍କୁ ମୁଁ ଡାକିଥିଲି ମୋ ବାଇକ୍ କିଣା ହବ ବୋଲି। ମାନେ ତମେ କେକ୍ ପାଇଁ ଯିବ, ମୁଁ ଗାଡ଼ି କିଣିବା କେତେ ସମୟ ହେଲା ଅନେଇକି ବସିଛି।
ପିଲାମାନେ ସବୁ ଆସିଯାଇଛନ୍ତି।
ହାଁ?
ଲିକୁ ଆପଣମାନେ ଏବେ ଜାଣିଥିବେ, ଆଉ ସିଏ ଆମ ଗ୍ରୁପର ଭାଇମାନେ ସବୁ।
ମାନେ ମୁଁ ଗାଡ଼ି କିଣିବି ଯେ ତମେ ଏତେ ସମୟ ଯାଏଁ ଆସିବ, ମୁଁ କ'ଣ କରିବି ତାହେଲେ?
ଲିକୁ ବର୍ତ୍ତମାନ ଆଉ ଦେଖ।
ଭାଇ ବର୍ତ୍ତମାନ ଆଜି ଆମର କ୍ୟାମେରାମ୍ୟାନ୍, ଜୋମାଟୋ ବୟରୁ କ୍ୟାମେରାମ୍ୟାନ୍ ପୁରା ଏଣ୍ଟ୍ରି।
ଭାଇ, କଂଗ୍ରାଚୁଲେସନ। Thank you, thank you.
ମାନେ ଏମିତି ସମସ୍ତଙ୍କୁ ଇଏ କରୁଛି। ତ ଆଉ ଗୋଟେ ଜିନିଷ, ବର୍ତ୍ତମାନ ଆମର ଗାଡ଼ି ପାଇଁ କେକ୍ ବି ଆସିଯାଇଛି, ଦେଖିପାରୁଥିବେ, କେକ୍ ହେଇଗଲା ବର୍ତ୍ତମାନ। ଏମିତି କହିଥିଲି କି ମାନେ ଆଜି ଗୋଟେ ସରପ୍ରାଇଜ୍ ଥିଲା, ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ ମାନେ କ'ଣ ଯେଉଁଟା ମୁଁ କହିଥିଲି, ଆଜି ଆସିବ ନୂଆ ବେବି। ତ ମାନେ ଆମେ ଆସିସାରିଛୁ, ଆପଣ କହିଲେ ଯେମିତି ମାନେ ବାଟରେ ବର୍ଷା ହେଲା। ଆଉ ଆପଣ ଦେଖିଲେ ଦେବ ଭାଇ ଥିଲେ, ସବୁ ଭାଇମାନେ ବି ଆସିଥିଲେ, ମାନେ ଆମ ରାଇଡର କ୍ଲବରୁ। ତ ଦେଖିପାରୁଥିବେ ମୋ ଗାଡ଼ି ବର୍ତ୍ତମାନ ଥୁଆ ହେଇଛି ସେଇଠି ହେଲା। ଗାଡ଼ିଟା କେମିତି ଲାଗୁଛି ଟିକେ କମେଣ୍ଟ କରନ୍ତୁ। ଆଉ ଗୋଟେ ମାନେ ସତ କଥା କହିଦେଉଛି, ଗାଡ଼ିଟା ମୋର ନୁହଁ, ଏନଜି ଓଡ଼ିଆ ବ୍ଲଗ ଯେଉଁ ଯେମିତି ଯାଇଥିଲା 12 ଜ୍ୟୋତିର୍ଲିଙ୍ଗ ଚାରିଧାମ, ଗାଡ଼ି ତାର। ଆସ ଟିକେ ଗାଡ଼ିଟା ଦେଖିବା କେମିତି କ'ଣ ହେଇଛି। ତ ଭାଇମାନେ ଦେଖିପାରୁଥିବେ, ମାନେ ଯେଉଁଟା କହିଥିଲି ଗାଡ଼ି ପୁରା ରେଡ଼ି ହେଇକି ଥୁଆ ହେଇଛି। ଭାଇମାନେ ବି ଆସି ସାରିଲେଣି।
କର ମ୍ୟାଟ୍ ଖୋଲ।
ହିରୋର ସବୁ ମେଡ୍ ଇନ୍ ଇଣ୍ଡିଆ ଆଉ ଆମର ସବୁ ଇଣ୍ଡିଆ।
ମାନେ ଗାଡ଼ିଟା କୋଉ ଭଳିଆ ହେଇଛି ଜାଣିଛ ଟି? ଗାଡ଼ିଟା କୋଉ ଭଳିଆ ହେଇଛି କହିଲ? ପୁରା ସେକ୍ସି। ତ ଭାଇ ମାନେ ଆଉ ଗୋଟେ ଜିନିଷ ଯେଉଁଟାକି ମାନେ ମୁଁ କହିଥିଲି ମୋ ଗାଡ଼ି, ସେଇଟା ମୋ ଗାଡ଼ି ନୁହେଁ, ସେଇଟା ହେଉଛି ଏନଜିର, ଏନଜି ଓଡ଼ିଆ ବ୍ଲଗ୍ସ। ମାନେ ଦେଖିଥିବେ ମୋ ସାଙ୍ଗରେ ଯିଏ ଯାଇଥିଲା କି 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ପାଇଁ, ତ ତାର ଆଜି ଥିଲା ରୋହନ ସୋରୁମ୍ରେ ଡେଲିଭରି। ତ ମୁଁ ଆସିଲି ଭୁବନେଶ୍ୱରରୁ। ଆଉ କିଏ ରହିଲେ? ତମକୁ ମାରିଦବା? ନାଇଁ ନାଇଁ, କ'ଣ ନାଇଁ, କ'ଣ ନାହିଁ, କ'ଣ ଆଜି ମାରିବା ରୁମ୍ ରଖିଛୁ ଏଠି କି?
ଆଉ କାହା ଉପରେ ମାରିନି, ଏକାଥରେ ମାରି।
କି କଥା, ମାଗଣା ମିଳୁଛି?
ମାଗଣା ମିଳୁଛି ଭାଇ, କେତେ କଷ୍ଟ କରି ଗାଡ଼ି କିଣା ହେଇଛି ତମେ ଜାଣିପାରୁନ ବୋଧେ।
ତମେ କିଣିଲଟି?
ଆଉ?
କେତେ ନେଲା?
ଭାଇ, ଟଙ୍କା 10-15 ଟଙ୍କା ନେଇଛି।
15 ଟଙ୍କା ଅଧିକ ହେଇଗଲା।
ଭାଇ, ଜୋମାଟୋ ଡେଲିଭରି କରିକିରି ଏଇ ଏତିକି ସେତିକି ପଇସା ସେଭିଂ କରାହେଇଛି, ତାପରେ ଯାଇ ଗାଡ଼ିଟା କିଣା ହେଇଛି। ମାନେ ଭାବି ପାରୁଛ ତ କଣ କହୁଛ, ଗାଡ଼ିଟା ମନ ପାଉଛି କି ନାହିଁ?
ମାନେ ତାହେଲେ ଭିଡ଼ିଓ ଫାଷ୍ଟରୁ ଗାଡ଼ି କିଣିଲା କିଏ? ତମେ କିଣିଲ ନା ମୁଁ କିଣିଲା, ଏଜି କିଣିଲା?
ଗାଡ଼ି ଭାଇ, ଏଠି ଆମେ 50 ଜଣ ଆସିଛୁ, 50 ଜଣ ଭାଇ ଗାଡ଼ି କିଣା ହେଇଛି। 50ଟା ଗାଡ଼ି ମାନେ ଗୋଟେ ଗାଡ଼ିରେ 50 ଜଣ କିଣା ହେଇଛି।
ଆମେ ବି ଟିକେ ଟିକେ କଣ୍ଟ୍ରିବ୍ୟୁଟ
ଭାଇ, ସମସ୍ତେ ଗୋଟେ ଗୋଟେ ଗାଡ଼ି କିଣା ହେଇଛି, ବୁଝିପାରୁଛ?
ତମ ନମ୍ବରଟା କହିଲ, ତମ ଗାଡ଼ି ନମ୍ବରଟା କହିଲ।
474647।
କୋଉଠି 4746?
ହଁ, ଯାହା ବି ହଉ।
କେହି ତମର ତାହେଲେ ନୁହଁ ଏଟା।
ଏଟା ମୋର ବା, ମୁଁ ବସିଛି ଗାଡ଼ିରେ, ମୋର ନାହିଁ କାହା ଗାଡ଼ି?
ତମ ଗାଡ଼ି ନାଁ ଲେଖା ହେଇଛି କୋଉଠି ଦେଖିଲ ଟିକେ?
ଏଇଠି ଲେଖିଦେବା ଦେବ ବ୍ଲଗ।
କୋଉଠି?
006।
ହଁ, ଦେବ ବ୍ଲଗ ନା?
ଆଉ କଣ?
ନା, ଦେବ ବ୍ଲଗ। ଭାଇ, ଗୋଟା କ'ଣ?
ପୁସ୍ କରିକି ଅପ୍ ଡାଉନ୍ କରିପାରିବେ, ଡାଉନ୍ କରିପାରିବେ ପ୍ଲସ୍ ଅପ୍ ଡାଉନ୍।
ନିଜେ ହାତରୁ।
ମାନେ ଯୋଉ ଭଳିଆ BMW ଥିଲା ସେ ଭଳିଆ ସେଟା, କିନ୍ତୁ ମନ ହେଲା ତମେ ହାତ କରିବାକୁ ପଡ଼ିବ। ଆଉ ଇଣ୍ଡିଆନ୍ BMW, right.
Mobile charging ବି କରିପାରିବେ, USB cord ଲଗେଇ ମୋବାଇଲ ବି ଚାର୍ଜିଂ କରିପାରିବେ।
ଆଉଟପୁଟ୍ କେତେ ଦେଉଛି ସାର୍? ଆଉଟପୁଟ୍ କେତେ ଦେଉଛି?
ଆପଣଙ୍କର ଚାର୍ଜର ଯେଉଁ କୋଡ୍ ଲାଗୁଛି, ସେ କୋଡ଼୍ରେ ହିଁ।
ନାଇଁ, ଆଉଟପୁଟ୍ କେତେ ଦେଉଛି? 9 ଭୋଲ୍ଟ ଦେଉଛି।
9 ଆମ୍ପିୟର। ଆଉ ଏ ସୁଇଚ୍କୁ କେବେ ବି ଅଫ୍ରେ ରଖିବେନି, ସବୁବେଳେ ମିଡ଼ିଲ୍ରେ ହିଁ ରଖିବେ। ଅଫ୍ରେ ରଖିଲେ ଡାଇରେକ୍ଟ ମାନେ ଗାଡ଼ି ଷ୍ଟାର୍ଟ ହେବ ନ ହେଡ଼ଲାଇଟ୍ ଜଳିବ। ତ ଏଇଟା ମିଡ଼ିଲ୍ରେ ହିଁ ସବୁଦିନ ରଖିବେ।
ମାନେ ଅଲଗା ସୁଇଚ୍ ନାହିଁ?
ଏଇଟା ପାସିଂ।
ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ମାନେ ଗାଡ଼ି ଡେଲିଭରି ସରିଯାଇଛି, ପଛରେ ଗାଡ଼ି ବି ଆସୁଛି। ମାନେ ୟାଙ୍କର ଅଛି ଗୋଟେ ଗେଟ୍ ପାସ୍, ଗେଟ୍ ପାସ୍ କରିକି ଗାଡ଼ି ବାହାରକୁ ଯିବ। ମାନେ ଗାଡ଼ି ସାଙ୍ଗରେ ଟିକେ ଭଲ ଦରକାର।
ପୁରା ମାନେ ଅବାଗ୍ୟ ଦେଖାଯିବ।
ତ ଭାଇମାନେ ଦେଖିପାରୁଥିବେ, ବର୍ତ୍ତମାନ ଗାଡ଼ି ଆମର ରେଡ଼ି ହେଇଯାଇଛି। ଆଉ ଗୋଟେ ଜିନିଷ, ମାନେ କେକ୍ ଥିଲା, ଗାଡ଼ିଟା ଦେଖ କ'ଣ କଲେଣି ଇଏ। ଖାଲି ଖାଇବି, ଖାଲି ଖାଇବି।
ମୁଁ କେକ୍ ଖାଇବା ପାଇଁ ଆସିଛି, ମତେ ତ ଗାଡ଼ି ତମେ ଦବନି ଚଲେଇବା ପାଇଁ।
ଆରେ ଏଇଠି ନେଇଯା, ଏଇଠି ନେଇଯା, ଥୁଆ ହେଇଛି ଗାଡ଼ିଟା।
ଏଠି ଆମେ ଥୁଆ ହେଇଯିବ ଗାଡ଼ିଟାକୁ, ଆମେ ଖୁଆଇ ଦେଇଛୁ। ଭାଇ, ଟିକେ ଖୁଆଇ ଦିଅ ଟିକେ, କାହିଁ ସେମିତି ହଉଛ? ଗ୍ଲୋଭ୍ସଟା ଅଛି, କ୍ୟାମେରାଟା ଅଛି, ତମେ ବୁଝିପାରୁନ। ଦେଖ କେତିକି ଖୁଆଇ ଭାଇ, ଏତିକି।
ମାନେ ମୁଁ କ'ଣ ତମ ମାଇକିନା?
ମାଇକିନା ନାଇଁ, ଏତିକିରେ ମନ ପୁରିଲାନି।
ମାରି ଦେଇକି ମରିକି।
ପୁରା କେକ୍ ପୁରେଇ।
ଏତିକିରେ ଭାଇ କ'ଣ ଖାଇବେ?
କେଡ଼େ ବଡ଼ କରୁଛୁ, ଆଁ କଲୁ। ମାନେ ତମେ ଖାଇଲଟି, ଏରା ମୁଁ ପୋଛି ଉଠେଇନୁ। ମାନେ କେକ୍ ଖାଇଲ ତମେ, ଶୁଣିଲ, କେକ୍ ଖାଇଲ ତମେ, ଏଇଟା ପୋଛିବ କିଏ?
ବାଲି।
ବାଲି।
ବାଲି ଅଛି।
ଆରେ ତାହେଲେ ଶୁଣ ଶୁଣ, ତାହେଲେ ଗାଲଟି ମାରିଦବାନି?
ନାଇଁ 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 ଭାଇ, ମୁଁ ଡ୍ୟୁଟି ଯିବି, ମୁଁ ପୁଣି ଡ୍ୟୁଟି ଯିବି ଭାଇ, ଜୁମାନ ଡ୍ୟୁଟି ଯିବି। ନାଇଁ ନାଇଁ, ଦେଖ ଦେଖ ଭାଇ, ଦେଖ ଦେଖ, ଆରେ ନାଇଁ ନାଇଁ ନାଇଁ, ଦେଖ ଭାଇ, ଦେଖ, ଏମିତି କରିବ ବୋଲେ ମୁଁ ହେଲେ କେକ୍ ଆଣି ମୁହଁରେ ବୋଳିଦେବି।
କ'ଣ ବୋଳିଦେବି? କ'ଣ ବୋଳିଦେବି? କ'ଣ ବୋଳିଦେବି?
ଭୁଲ କର।
କ'ଣ ବୋଳିଦେବି?
ଭାଇ, ଭୁଲ କର।
ମାନେ ମୁଁ କହୁଥିଲି, ଆରେ ଭାଇ ଦେଖ, ମାନେ ଡେଲିଭରି ବୟ ହେଇକି କେତେ ଟଙ୍କାର ଜିନିଷ ଅଛି, ତା ମାନେ କ'ଣ? ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମର ଗାଡ଼ି ପୁରା ଡେଲିଭରି ସରିଯାଇଛି। ଗାଡ଼ି ଏନ୍ଜି ତାଙ୍କ ଭାଇ ଆଗରେ ନେଇକି ପଳେଇଛନ୍ତି। ତ କ'ଣ ଚାଲ, ତ ଏବେ ଆମେ ତାଙ୍କ ସାଙ୍ଗରେ ସବୁ ଚାଲିବା, ଆସ। ତ ଭାଇ ଅଛନ୍ତି ଆଗରେ ଆମର ବନି ହେଲମେଟ୍ ଭାଇ, ତାପରେ ପଛରେ ଆଉ ଜଣେ ଭାଇ। କୋଉଟା ହେଭି ରେଟ୍ରେ ଧୂଆଁ ବାହାରୁଛି? ମଉସା, କ'ଣ ହେଲା? ମଉସା ତମକୁ ଅନେଇଲେଣି। ଗାଡ଼ି ତ ଗାଡ଼ି ପାର୍କିଂ ସରିଯାଇଛି ଏପଟେ, ଆମ ଗାଡ଼ି ସବୁ ପଛପଟେ। ତ ଆଜି ଯେହେତୁ ଏନ୍ଜି ମାନେ ଗାଡ଼ି କିଣିଛି, ଗାଡ଼ି କିଣିବା ଖୁସିରେ ସେ ଆଜି ଦବ ଖାଇବା ପାଇଁ। ମାନେ ଆଜି କ'ଣ ଅଛି? ବେହେରା ଟ୍ରାଫିକ୍ ଫ୍ଲେକ୍ସ ପ୍ରିଣ୍ଟ, ଏରା ଫ୍ଲେକ୍ସ ପ୍ରିଣ୍ଟ ଖାଇବୁ। କ'ଣ ଖାଇବେ ଆପଣ? କ'ଣ ଖାଇବ?
ଏନଜି ଭାଇ ଯାହା ଏନଜି ଭାଇ ପଇସା ସରେ।
ଆରେ ଏନ୍ଜି କ'ଣ କହିଲ? ବେହେରା graphics flex print.
Flex କାଢିବା ଗୋଟେ, ଫ୍ଲେକ୍ସ ଗୋଟେ କାଢିବା କି?
ମାନେ ବାଇକ୍ ଗୋଟେ କାଢ଼ିବ ଫ୍ଲେକ୍ସ ପ୍ରିଣ୍ଟ। ମାନେ କାଣ ନରେନ୍ଦ୍ର ଗୁରୁ ନ୍ୟୁ ବ୍ୟାକ୍ କରିସିମା ଏକ୍ସଏମଆର କଥା କୁହ।
ଘର।
ଆସିଗଲା ମୋର ଲେଗ୍ ପିସ୍। ତୁ ଖାଇବୁ ନା ଖାଇବୁନି? ତୁ କ'ଣ ଖାଇବୁ? କ'ଣ ପାଇଁ?
ଟିକେ ସାର୍, ବାହାରକୁ ପଳେଇ ଅଛି ଟିକେ। ନୂଆ ବାଇକ୍ ନେଇଛନ୍ତି ତାଙ୍କୁ।
ମାନେ ଆମେ ପାଟିରେ ନେଇନୁ, ତମେ ପାଟିରେ ପୁରେଇ ସାରିଲଣି।
ପକୁଡ଼ିଟା।
ଏଟା କ'ଣ ପକୁଡ଼ି ହେଲେ? ପକୁଡ଼ି ହେଲେ କ'ଣ ହବ? କୋଉଥିପାଇଁ? ହାଁ, ଡେଲିଭରି।
ଲେଗ୍ ଗୁଡ଼ା କ'ଣ ପତଳା ହେଇଯାଇଛି? ଆମର ବାର୍ଡ ଫ୍ଲୁ ରୋଗ ଯୋଗୁଁ ପତଳା ହେଇଯାଇଛି ନା କ'ଣ? ଭାଇ, ଟିକେ ମୋଟା ଟିକେ।
ଆରେ ତମେ କହିଲ ରୋଗ ହେଇଛି, ଖାଇବନି।
ଖାଉଛି, ପିଆଜ ଖାଉଛି।
ପିଆଜ ଖାଉଛ? କୁକୁଡ଼ା ଗୋଡ଼ ଖାଉନୁ, କୁକୁଡ଼ା ସେଇଟା ଖାଉଛ? ହଁ,